ସପ୍ତମୀ ତିଥି, ଗ୍ରହରାଜ ଶନିଶ୍ଚରଙ୍କର ଆଜି ହେଉଛି ମହୋତ୍ସବ। ଆଜି ଆମେ ଅଛନ୍ତି ଯାଜପୁର ପ୍ରସିଦ୍ଧ ରାଛିପୁରସ୍ଥିତ ଶନିଦେବଙ୍କ ପୀଠରେ। ଏଠି ଶନିଦେବଙ୍କୁ ଜଳଲାଗି କରିବା ପାଇଁ ସକାଳୁ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଲାଇନରେ ଶ୍ରଦ୍ଧାଳୁମାନେ ଆସି ଜଳାଭିଷେକ କରୁଛନ୍ତି ଏବଂ ଦର୍ଶନ କରିବା ସହ ଶନିଶ୍ଚରଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ମୁଖ୍ୟ ପୂଜକ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେତେ ଦିନ ଧରି ଏ ମହୋତ୍ସବ ଚାଲିବ?
ସମାଭାସଂ ରବିପୌତ୍ରଂ ୟମାଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ ତ୍ୱଂ ନମାମି ଶନୀଶ୍ୱରಂ। ମୋର ନାମ ବିଜୟ କୁମାର ପାଢ଼ୀ, ମନ୍ଦିରର ପୂଜକଙ୍କର ପୁତ୍ର। ମୋର ଘର ରାଛିପୁର। ଏଇ ପ୍ରଭୁଙ୍କର ବାର୍ଷିକ ଉତ୍ସବ ହେଉଛି ଦୀର୍ଘ 76 ବର୍ଷ ହେଲା ବହୁ ଆଡ଼ମ୍ବର ହୋଇଚାଲିଛି। ଯେ କି ଏଇ 3 2 ବର୍ଷ ହେଲା 75ତମ ବାର୍ଷିକ ଉତ୍ସବ ଯେହେତୁ ହେଲା, ପ୍ରଭୁଙ୍କର ସ୍ୱପ୍ନାଦେଶ ହେଲା ଯେ କି 3 ଦିନ ଧରି ପୂଜା ମେଳା ଆରମ୍ଭ ହେବ। ପ୍ରଶାସନ ତରଫରୁ ବହୁତ ସୁବିଧାର ସମ୍ମୁଖୀନ ହାତ ବଢ଼େଇଛନ୍ତି। ଫାଷ୍ଟ ଏଡ଼୍ ଆଉ ଆପଣଙ୍କର ପୋଲିସ ପ୍ରଶାସନ, କମିଟିର ସମସ୍ତ ମେମ୍ବରମାନେ ବହୁତ କଡ଼ା ପରିଶ୍ରମ କରିବାରୁ ଏ ଯେଉଁ ମେଳା ସମାପନ ହୋଇଅଛି।
ଏଭଳି ରୀତିନୀତି ଭାବେ ପୂଜାର୍ଚ୍ଚନା ଜାରି ରହିଥିଲା ସକାଳୁ। ଆମ ସହିତ ଭକ୍ତ ମଧ୍ୟ ବାହାରୁ ଆସିଛନ୍ତି। କ'ଣ ନା, କେଉଁଠୁ ଆସିଛନ୍ତି?
ମୋ ନାଁ ସୁଚିସ୍ମିତା ନାୟକ। ମୁଁ ଅଛି କମ୍ୟୁନିଟି ହେଲ୍ଥ ଅଫିସର ଗମ୍ଭୀର ଗାଡ଼ିଆରେ। ଏଠି ଯେହେତୁ ଗୋଟେ ବଡ଼ ପୂଜା ଚାଲିଛି, ତ ସେଥିପାଇଁ ଫାଷ୍ଟ ଏଡ଼୍ ପାଇଁ ଆମେ ଆସିଛୁ ଏଠିକି।
କିଭଳି ଭିଡ଼ ଦେଖୁଛନ୍ତି? କେତେବେଳୁ ଭିଡ଼ ହେଲାଣି? ରାତିରୁ ଭିଡ଼ ହେଉଥିବା, ଲୋକମାନେ ଲାଇନରେ ଆସୁଛନ୍ତି, କିଭଳି ପରିସ୍ଥିତି?
ହଁ, ଏଠି ତ ବହୁତ ଭିଡ଼ ଚାଲିଛି। ଯେହେତୁ ଆମେ ଜାଣିଛନ୍ତି ସବୁ ରାଛିପୁରର ଶନି ହେଉଛନ୍ତି ପ୍ରଖ୍ୟାତ ଶନି, ତ ସେଥିପାଇଁ ଦେଶ ଆମ ଜିଲ୍ଲା ବାହାରୁ ବି ବହୁତ ସାରା ଭକ୍ତ ଆସୁଛନ୍ତି ଦେଖିବା ପାଇଁ। ତ ବହୁତ ଭିଡ଼ ଅଛି। ତା ସହିତ ବି ଆମର ସବୁ ସୁବିଧା ସୁରୁଖୁରୁରେ ଚାଲିଛି। ସବୁ ବ୍ୟାରିକେଡ଼ ବି ଅଛି, ଦର୍ଶନ କରିବା ପାଇଁ ଅଲଗା ବ୍ୟାରିକେଡ଼ ଅଛି, ପାଣି ଢାଳିବା ପାଇଁ ଅଲଗା ବ୍ୟାରିକେଡ଼ ଅଛି, ତ ସେଥିପାଇଁ କିଛି ଅସୁବିଧା ହେଉନି।
ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଭକ୍ତମାନଙ୍କର ସୁରକ୍ଷା ପାଇଁ ଏବଂ ସୁରୁଖୁରୁରେ କିଭଳି ଭକ୍ତମାନେ ପାଣି ଢାଳି ପାରିବେ ଏବଂ ଦର୍ଶନ କରିପାରିବେ, ଶନିଶ୍ଚରଙ୍କର ଦର୍ଶନ କରିପାରିବେ। ଲମ୍ବା ଲାଇନରେ ଦେଖୁଥିବେ କେଉଁଭଳି ଭାବେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ କାଲି ରାତି 4ରୁ ଆସି ଲାଇନ୍ ଲଗାଇଛନ୍ତି ଏବଂ ଜଳାଭିଷେକ କରୁଛନ୍ତି। ମା, କେଉଁଠୁ ଆସିଛନ୍ତି?
ଦଳାରୁ, ଦଳା।
କେବେଠୁ ଆସିଲେଣି? କ'ଣ ମାନସିକ ରହିଛି?
ଆଜ୍ଞା, ନାଇଁ, ମାନସିକ ନୁହେଁ, ଖୁସିରେ ଆସିଛୁ। ଠାକୁରଙ୍କୁ ଖୁସିରେ ଆସିକି ବସିଛୁ ଆଉ। ବାବାଙ୍କ ଦର୍ଶନ ପାଇବୁ, ଯିମୁ ଆଉ।
ଦର୍ଶନ କଲେଣି?
ନାଇଁ, ଦର୍ଶନ କରିନୁ। ଦର୍ଶନ ମିଳିବ ଯେତେ ଭାଗ୍ୟରେ ଥିବ।
କେତେବେଳୁ ଲାଇନରେ ଠିଆ ହେଲେଣି, କେତେବେଳୁ?
9ଟା ବେଳୁ ଛିଡ଼ା ହେଲୁ।
ଦେଖୁଥିବେ, ଅସହ୍ୟ ଗରମ ଏବଂ ତାତିକୁ ସାମ୍ନା କରି ମଧ୍ୟ ଭକ୍ତମାନେ ଲାଇନରେ ଆସୁଛନ୍ତି ଏବଂ ଜଳାଭିଷେକ କରୁଛନ୍ତି। ପାଦ ତାତି ଯାଉଛି। ତ ଯେଉଁଭଳି ଭାବେ ଆଜି ଗରମ ରହିଛି ଏବଂ ଅସହ୍ୟ ତାତି ମଧ୍ୟ ରହିଛି, ଭକ୍ତମାନେ ସୁରୁଖୁରୁରେ ଆସି ଶନିଶ୍ଚରଙ୍କର ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଯାଜପୁରରୁ ଜନ୍ମେଜୟ ଦାସ, ଓଟିଭି।